ହଁ ଆଜ୍ଞା, ଅଲ୍ଟରନେଟ୍ ଗାଏ ଏବେ ଧରା ପଡ଼ିଛନ୍ତି। ଦିନ ଥିଲା ସେ ଖରାପ ଲୋକମାନଙ୍କୁ ରୋଷ୍ଟିଂ ଦ୍ୱାରା ସବକ ଶିଖଉଥିଲେ, କିନ୍ତୁ ସିଏ ଏବେ ନିଜେ ସବକ ଶିଖୁଛନ୍ତି। ସୋସିଆଲ ମିଡିଆରେ, ନ୍ୟୁଜ୍ ଚ୍ୟାନେଲରେ ଲୋକମାନେ ତାଙ୍କରି ରୋଷ୍ଟିଂ କରୁଛନ୍ତି। ନ୍ୟୁଜ୍ ଚ୍ୟାନେଲ ହରଗଡ଼ି ତାଙ୍କରି ନ୍ୟୁଜ୍ ଆଣୁଛି। ଅଲ୍ଟରନେଟ୍ ଗାଏ ଧରା ପଡ଼ିଯାଇଛନ୍ତି, ଅଲ୍ଟରନେଟ୍ ଗାଏ ଫାୟାର କରିଦେଇଛନ୍ତି। ପୁଣି ଲଭ୍ ପାଇଁ ଅଲ୍ଟରନେଟ୍ ଗାଏ ନିଖୋଜ ଅଛନ୍ତି। ଏଇସବୁ ଘଟଣା ସାମ୍ନାକୁ ଆସୁଛି।
ଏଥିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗତ 24 ତାରିଖ ଅପରାହ୍ନରେ
କାଲି ନ୍ୟୁଜ୍ ଚ୍ୟାନେଲ ବାଲା କହୁଥିଲେ ଅଲ୍ଟରନେଟ୍ ଗାଏ ଲଭ୍ ଝଗଡ଼ା ପାଇଁ ଫାୟାର କରିଛନ୍ତି।
ପ୍ରେମିକା ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟ ଗାଏ।
ଯୁବକର ଛାତିରେ ଢ ଢ କରି ଫୁଟାଇ ଦେଲା ଗୁଳି।
କିନ୍ତୁ ଆଜି ଯେତେବେଳେ ଧରା ପଡ଼ିଯାଇଛନ୍ତି, ସେଇ ନ୍ୟୁଜ୍ ଚ୍ୟାନେଲ ବାଲା କ'ଣ କହୁଛନ୍ତି ଏବେ ଶୁଣନ୍ତୁ।
ଗାଈକୁ ରୋଷ୍ଟ ପାଇଁ ଉଦ୍ୟମ କରିବାକୁ ଏଥିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଠିକ୍ ଅଛି, ଏଥର ପୋଲିସ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଡିସ୍କସନ୍ ପାଇଁ ରେମୁଣା ଗୋଲେଇ ପାଖରେ ଡାକିଥିଲେ ଆଣ୍ଡ ତାଙ୍କର କଥା ନ ତୁଟିବାରୁ ସେମାନେ ବ୍ରୁଟାଲି ଆସଲ୍ଟ କରିଥିଲେ ଆଉ ଗୋଟେ ରାଉଣ୍ଡ ଫାୟାରିଂ ମଧ୍ୟ କରିଥିଲେ।
ସତଟା କ'ଣ ମୁଁ ତ ନିଜେ କନଫ୍ୟୁଜ୍ ଅଛି, କିନ୍ତୁ ମୋ ମନଟା ଟିକେ ଦୁଃଖ, କାହିଁକି ନା ଯେହେତୁ ସେ ଆମର ରୋଷ୍ଟିଂ ଜାତି ଭାଇ ତ। ଆଉ ତମର ଭଲ ଫ୍ୟାନ୍ ଫଲୋଅର୍ସ ଥିଲେ, ୟୁଟ୍ୟୁବରେ ଭଲ ନାଁ କମେଇଥିଲ, ଭଲ ପଇସା କମଉଥିଲ, ଆଉ ଭଲ ସେଇ ପଇସାରେ ତମେ ନୂଆ ଘର ବି ଗୋଟେ କରିଥିଲ।
ଛାତ ଯୋଉଟାକି ଆଉ 2 ଦିନ ଭିତରେ ପଡ଼ିଯିବ। ଛାତ ପଡ଼ିଲା ପରେ ବହୁତ ବାକି ଯାହା ବି ହଉ, ଆଜି ଯାଉ ଏତେ ଖରା ନାହିଁ, ଖରା କମ।
ଭାଇ, ତମେ କେତେ କ'ଣ ସ୍ୱପ୍ନ ଦେଖିଥିଲ, କେତେ କ'ଣ କରିବ ବୋଲି ଆଉ ବହୁତ ଆଗକୁ ଯିବ ବୋଲି ତା ପାଇଁ ମଧ୍ୟ ବହୁତ କଷ୍ଟ କରିଥିଲ। ଏମିତି କ'ଣ ଅସୁବିଧା ହେଲା ଆଉ କ'ଣ ଅଭାବ ରହିଲା, ତମେ ମାଡ଼ଗୋଳ ଆଉ ଗୁଳି ମରାମରି କେସ୍ରେ ଫସିକି ନିଜ ଜୀବନରେ ଗୋଟେ ଦାଗ ଲଗେଇଦେଲ? ତମକୁ ତମ ଫ୍ୟାନ୍ ଫଲୋଅର୍ସ ମାନେ ଏଥିପାଇଁ ସପୋର୍ଟ କରନ୍ତି, କାରଣ ତମେ ଖରାପ ଲୋକକୁ ସବୁବେଳେ ରୋଷ୍ଟିଂ କରି ତାଙ୍କୁ ଭଲ ଶିକ୍ଷା ଦିଅ। ସେଥିପାଇଁ ତମକୁ ସେମାନେ ଫୁଲ୍ ସପୋର୍ଟ କରନ୍ତି। ପବ୍ଲିକ ସବୁବେଳେ ଭଲ ଲୋକ, ଭଲ କାମ ଆଉ ଭଲ ଭିଡ଼ିଓ କରୁଥିବା ଲୋକଙ୍କୁ ହିଁ ସପୋର୍ଟ କରନ୍ତି। ଆଉ ତମ ଫ୍ୟାନ୍ ଫଲୋଅର୍ସ ମାନେ ତମଠୁ ଏଇ ଆଶା ରଖିନଥିଲେ। ସୋସିଆଲ ମିଡ଼ିଆରେ କିଛି ଲୋକ କହୁଛନ୍ତି ଯେ ଅଲ୍ଟରନେଟ୍ ଗାଁର କିଛି ଭୁଲ ନାହିଁ, ତାଙ୍କୁ ମିଛ କେସ୍ରେ ଫସେଇ ଦିଆଯାଇଛି, ତାଙ୍କ ଶତ୍ରୁମାନେ ତାଙ୍କୁ ଫସେଇ ଦେଇଛନ୍ତି। ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଯୋଉଠି ନିଆଁ ନଥିବ ନା, ସେଠି କେବେ ବି ଧୂଆଁ ବାହାରିବନି। ଯଦି ତାର କିଛି ଭୁଲ ନଥିଲେ, ତାହେଲେ ସେ ସେଠି ସେ ଜାଗାରେ କ'ଣ କରୁଥିଲେ? ଆଉ ଗୋଟେ କଥା, ଯଦିଓ ତାଙ୍କୁ ଫସେଇ ଦିଆଯାଇଛି, ଗୋଟେ କଥା ମନେ ରଖନ୍ତୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ସେଲିବ୍ରିଟି ମାନେ ନିଜକୁ ସବୁବେଳେ ଚାଲାକ, ଚତୁର ଆଉ ସାବଧାନ ରହିବା ଦରକାର। କାରଣ ଜଣେ ଉପରକୁ ଉଠିଲା ପରେ ତଳେ ବହୁତ ଲୋକ ଥାଆନ୍ତି ତାଙ୍କ ଗୋଡ଼ ଭିଡ଼ିବାକୁ। ଦେଖନ୍ତୁ, ଆପଣ ଗୋଟେ କଥା ଦେଖନ୍ତୁ ଆଉ ଜାଣନ୍ତୁ, ଯେଉଁ ନ୍ୟୁଜ୍ ଚ୍ୟାନେଲ ବାଲା ଦିନ ଥିଲା ସେ ଯେତେବେଳେ ଭାଇରାଲ ଥିଲେ ସୋସିଆଲ ମିଡ଼ିଆରେ, ତାଙ୍କର ଇଣ୍ଟରଭ୍ୟୁ ନେବାକୁ, ତାଙ୍କ ଚ୍ୟାନେଲର ଟିଆରପି ବଢ଼ାଇବା ପାଇଁ ସେମାନେ ଯାଇ ତାଙ୍କ ବାଇଟ୍ ନେଉଥିଲେ।
ମୋର ବିନା ଗାଳିର ଭିଡ଼ିଓ ବୋଧେ ବହୁତ କମ୍। ତ କିଏ ଭିଡ଼ିଓ କ'ଣ।
ଏବେ ସେଇ ଚ୍ୟାନେଲ ବାଲା ତାଙ୍କରି ସେଇ ଖରାପ ଭିଡ଼ିଓ ନେଇ ତାଙ୍କ ବିଷୟରେ ଖରାପ କଥା କହି ତାଙ୍କର ବି ଟିଆରପି ବଢ଼ାଉଛନ୍ତି। ଆପଣମାନେ ହିଁ ଭାବନ୍ତୁ ଆଜ୍ଞା, ଏଠି କେହି କାହାର ନୁହନ୍ତି। ସମସ୍ତେ ନିଜର ଫାଇଦା ପାଇଁ ଆଉ ନିଜକୁ ଉପରକୁ ଉଠାଇବା ପାଇଁ ସମସ୍ତେ ଚାହାନ୍ତି। ତେଣୁକରି ନିଜକୁ ସବୁବେଳେ ହୁସିଆର ଆଉ ସାବଧାନ ରଖିବା ନିହାତି ଦରକାର। ଏମିତି ଗୁଣ୍ଡା ଗର୍ଦି ହଣା କଟା କଲେ କ'ଣ ମିଳିବ? କିଛି ଲାଭ ନାହିଁ। ଓଲଟି ନିଜ ଇମେଜ ନିଜେ ନଷ୍ଟ କରୁଛ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛ। ହଁ ଆଜ୍ଞା, ମତେ ଦେଖନ୍ତୁ, ମୁଁ କେତେ ହୁସିଆର। ମୁଁ ସବୁବେଳେ ଚାଖେଣ୍ଡେ ମାପି ହାତେ ଚାଲେ, ଚାଖେଣ୍ଡେ ମାପି ହାତେ ଚାଲେ। ମୁଁ ସବୁବେଳେ ଚାଖେଣ୍ଡେ ମାପି ହାତେ ଚାଲେ। ସେମିତି ମୋ ଭଳିଆ ସମସ୍ତେ ହେବା ଦରକାର। ନହେଲେ ଆଜିକାଲି ଦୁନିଆରେ କେହି କାହାକୁ ଛାଡ଼ୁନାହାନ୍ତି, ସମସ୍ତେ ବିକି ଚକୋଲେଟ୍ କୁରକୁରି ବି ଖାଇଦେଇ ପାରନ୍ତି। ଏଇଟା କଳିଯୁଗ ଆଜ୍ଞା, ଏଠି କିଛି ଅସମ୍ଭବ ନୁହେଁ। ଏଠି ଭାଇ ଭାଇକି ଆଣି ଦଉଛି, ପୁଅ ମାଆକୁ ଆଣି ଦଉଛି। ଏଠି କୋଉ ମାନେ ବାପା କୋଉ ଅଲଗା ଝିଅକୁ ନେଇ ପଳେଇ ଯାଉଛି, କୋଉ ସ୍ତ୍ରୀ ପିଲା ଛୁଆ ସ୍ୱାମୀକୁ ଛାଡ଼ି ଆଉ ଗୋଟେ ପୁରୁଷ ସାଙ୍ଗରେ ଚାଲି ଯାଉଛି। ଦେଖୁନାହାନ୍ତି ଏ କଳିଯୁଗ ବ୍ରାହ୍ମଣକୁ।
ହ୍ୟାଲୋ।
ହଁ।
ଏକୁଟିଆ ଅଛ?
ହଁ।
ଆଉ ସେ ସାଂଘାତିକ ଖରାପ ଆଉ।
ଛାଡ଼ନ୍ତୁ, ଏତେ ଗପିଲେ ଭିଡ଼ିଓ ବଡ଼ ହେଇଯିବ। ଆଉ ହଁ, ଯେଉଁମାନେ ମୋତେ ଭଲ ପାଇବେ ଆଉ ସପୋର୍ଟ ଦେଉଛନ୍ତି, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ଆଉ ହଁ, ଯେଉଁମାନେ ବି ମୋତେ ଗାଳି ଦେଉଛନ୍ତି ସେମାନଙ୍କୁ ଯେଉଁମାନେ ବି ମୋତେ ଗାଳି ଦେଉଛନ୍ତି, ସେମାନେ ଗାଳି ଦିଅନ୍ତୁ, କାରଣ କଥାରେ ଅଛି ମାଆର ଗାଳି ଦାଣ୍ଡର ଧୂଳି। ସେଇଭଳି ଆପଣମାନଙ୍କର ଗାଳି ମୋ ପାଇଁ ଆଶୀର୍ବାଦ ଭଳି। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ହଁ ଆଜ୍ଞା, ଲାଇକ୍ ଆଉ କମେଣ୍ଟ ସେୟାର କରିବାକୁ ଜମା ବି ଭୁଲିବେନି।